ଉତ୍କଳୀୟ ପରମ୍ପରା ଅନୁସାରେ ପ୍ରତିଟି ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ କରାଯାଏ। ବିଶେଷ କରି କୁମାରୀମାନଙ୍କ ପାଇଁ ଗୋଟିଏ ବର୍ଷରେ ଦୁଇଟି ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଏ। ଗୋଟିଏ ହେଉଛି କୁମାର ପୂର୍ଣ୍ଣିମାରେ ଚାନ୍ଦ ପୂଜା ଓ ଅନ୍ୟଟି ହେଉଛି ରଜ ଉତ୍ସବ। ସବୁଆଡ଼େ ଏହି ପର୍ବକୁ ଆନନ୍ଦ ସହକାରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାହାଳସାହିରେ ଏହି ପର୍ବକୁ ମଧ୍ୟ ପାଳନ କରାଯାଇଛି। ପ୍ରତିବର୍ଷ କୁମାରୀମାନେ ସନ୍ଧ୍ୟାରେ ସଜବାଜ ହୋଇ ନୂତନ ବସ୍ତ୍ର ପିନ୍ଧି ଚାନ୍ଦ ପୂଜା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିଥିବାରୁ କିଛିଟା ପରିବର୍ତ୍ତନ ଦେଖାଦେଇଛି, ଯାହାଫଳରେ କୁମାରୀମାନେ ସନ୍ଧ୍ୟାରେ ଚାନ୍ଦ ପୂଜା ପରିବର୍ତ୍ତେ ଅପରାହ୍ନ ସମୟରେ ନୂଆ ବସ୍ତ୍ର ପିନ୍ଧି ସଜବାଜ ହୋଇ ଘରର ଚଉରା ମୂଳରେ ଚାନ୍ଦ ବନ୍ଦାଣ କରିଥିଲେ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।